ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଠିକ୍ ହିସାବରେ ଦର୍ଶନ କରନ୍ତୁ ବୋଲି ଆମେ ଚାହୁଁଛୁ ଏବଂ ଯାହା ମ୍ୟାନେଜିଂ କମିଟିର ନିର୍ଦ୍ଦେଶ ଥିଲା ସେଇ ହିସାବରେ ତାକୁ ଅନୁପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଉତ୍ତର ଦ୍ୱାର ଦେଇକି ଯେଉଁ ରାମ୍ପ ତିଆରି ହେଇଥିଲା, ଆପଣ ଦେଖିଥିବେ ଯେ ତାକୁ ଆନନ୍ଦ ବଜାର ଦେଇକି ଘୁରିକି ଆସିବାକୁ ପଡ଼ୁଥିଲା। ଏବେ ଯେଉଁ କୁର୍ମବେଢ଼ାରେ ଯେଉଁ ଉତ୍ତର ଦ୍ୱାର ଅଛି, ସେଇଠି ଗୋଟେ ରାମ୍ପର ବ୍ୟବସ୍ଥା କରିବା ପାଇଁ ଆମେ ଅଲରେଡ଼ି ଟେଣ୍ଡର କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାକୁ ସରିଲା ପରେ ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ।
ଚେୟାର ନେବେ ବୋହିକି ନା କାଠ ଚେୟାରରେ ଯିବ ସାର୍?
ମୁଁ ଯେମିତି କହିଲି, ତା ଉପରେ ଆମେ ପୁରାପୁରି ଭାବରେ ଗୋଟେ SOP ବନେଇବୁ ଏବଂ ଏବେ ରାମ୍ପର ଯେହେତୁ ତିଆରି ଚାଲିଛି, ତିଆରି ସରିଲା ମାତ୍ରେ ଆମେ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ଧାଡ଼ି ଦର୍ଶନ, ଦିବ୍ୟାଙ୍ଗ ଦର୍ଶନରେ ବି କିଛିଟା ଆମର ଆଲୋଚନା ପର୍ଯ୍ୟାଲୋଚନା ଆମେ ଛତିଶା ନିଯୋଗ ସାଙ୍ଗରେ କରିବୁ ଏବଂ ମ୍ୟାନେଜିଂ କମିଟି ଗଠନ ହେଲା ପରେ ମଧ୍ୟ ତାଙ୍କର ପରାମର୍ଶ ଲୋଡ଼ିବୁ। ଏବେ ଯେହେତୁ ସେଇ ଜିନିଷ ପାଇଁ ଆମେ ମାନ୍ୟ ରାଜ୍ୟ ସରକାରଙ୍କର ଆମେ ଅନୁମୋଦନ ମାଗିଛୁ, ଏବେ ଅଧିକ କିଛି କହିବା ସମ୍ଭବ ନୁହଁ।
मैं गुजरात से आ रहा हूँ, जुनार से आ रहा हूँ। ये मंदिर में दिव्यांग लोग का कोई प्रधान नहीं है, वो उसका सही करने का तरीका है। वो तो होना ही चाहिए, दिव्यांग लोग का अलग से ही होना चाहिए। वो प्रशासन तरफ जो मंदिर तरफ से कोई अलग से उसका होना चाहिए, वो फ्री गाड़ी वाला है, यही सही होना चाहिए।
ଶ୍ରୀମନ୍ଦିର ଇଏ ଗୋଟେ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠାରେ ଅନୁସୃତ ହେଉଥିବା ନୀତିକାନ୍ତି ସାରା ପୃଥିବୀରେ ବିରଳ। ତେଣୁ ଇଏ ଭିତରେ ଆମର ଅନେକ ଦିନରୁ ମଧ୍ୟ ରାମ୍ପ ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ର୍ୟାମ୍ପ ମଧ୍ୟ ଉତ୍ତର ଦ୍ୱାରରୁ ପ୍ରସ୍ତରର ର୍ୟାମ୍ପ ଅଛି ଉତ୍ତର ଦ୍ୱାର ବାମ ପାର୍ଶ୍ୱରେ, ଯେଉଁଟାକି ଐଶାନ୍ୟେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ। ଏବଂ ତାପରେ କୁରୁମ ବେଢ଼ା, ଅର୍ଥାତ ଦୁଇଟି ଗଜ ଯେଉଁ ଅଛନ୍ତି ସେ ଭିତର ବେଢ଼ାକୁ କୁରୁମ ବେଢ଼ା କୁହାଯାଏ। କୁରୁମ ବେଢ଼ାକୁ ଦିବ୍ୟାଙ୍ଗ ଆସିବେ ର୍ୟାମ୍ପ ସାହାଯ୍ୟରେ, ଠିକ୍ ଅଛି। ର୍ୟାମ୍ପରେ ଚକ ଲଗା ଗାଡ଼ି ଚାଲିବ, ଠେଲି ଠେଲିକିରି ଭଲେଣ୍ଟିୟର ମାନେ ଆଣିବେ, ତାଙ୍କୁ ପାଟ ଅଗଣାରେ ପହଞ୍ଚେଇ ଦେବେ। ପାଟ ଅଗଣାରୁ ମଧ୍ୟ ସୂର୍ଯ୍ୟ ମନ୍ଦିର ସମ୍ମୁଖ ଭାଗରେ ଯେଉଁ ରାସ୍ତା ଅଛି, ଘଣ୍ଟି ଦ୍ୱାର ନିକଟବର୍ତ୍ତୀ ଯେଉଁ ନାଭିକଟା ମଣ୍ଡପ ପାଖରେ ବି ର୍ୟାମ୍ପ ଅଲରେଡ଼ି ଅଛି, କାଠ ପଟାରେ ଶାଗୁଆନ କାଠରେ ତିଆରି ହେଇଛି। ସେ ର୍ୟାମ୍ପରେ ମଧ୍ୟ ଭକ୍ତମାନେ ପାଦରେ ଚାଲିକିରି ଯିବା ଆସିବା କରୁଛନ୍ତି ଆଜିକାଲି ମଧ୍ୟ। କିନ୍ତୁ ଯଦି ଦିବ୍ୟାଙ୍ଗମାନଙ୍କ ପାଇଁ ସେଠି ବ୍ୟବସ୍ଥା କରାଯିବ, ତାହେଲେ କୌଣସି ଚକଲଗା ଗାଡ଼ି ବା ଯାନ ଶ୍ରୀମନ୍ଦିରରେ ଗଡ଼ିବାର କୌଣସି ନିୟମ ନାହିଁ। କାହିଁକିନା ସୂର୍ଯ୍ୟଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ, ଯେଉଁଥିରେ କି ଚକ ଲାଗିଥିବା ଗାଡ଼ି ବା ରଥ ବ୍ୟବହାର କରାଯାଏ। ମନୁଷ୍ୟମାନଙ୍କୁ ସେଠି ଚାରିଚକିଆ ଗାଡ଼ିରେ ବ୍ୟବହାର କରି ଠେଲିକିରି ନେବାର ବ୍ୟବସ୍ଥା ଅନୁସୃତ ହେବାଟା ଅଣପାରମ୍ପରିକ ଏଠି ହେବ। ତେଣୁ ଏଭଳି କରାଯାଇପାରେ, କୌଣସି ଭଲେଣ୍ଟିୟର ବ୍ୟକ୍ତିମାନେ ଯଦି ବୃଦ୍ଧ ବୃଦ୍ଧାମାନଙ୍କୁ ବା ଦିବ୍ୟାଙ୍ଗମାନଙ୍କୁ ହାତରେ ଧରିକିରି କାଖେଇକିରି ବା ଦୋଳା ସାହାଯ୍ୟରେ ସର୍ଟକଟ୍ ରାସ୍ତାରେ ଯଦି ତାଙ୍କୁ ବାହାର କାଠ ପାଖରୁ ବା ଭିତର କାଠ ପାଖରୁ ଦର୍ଶନ କରାଇ ଦିଆଯାଇପାରନ୍ତା, ତାହେଲେ ଦିବ୍ୟାଙ୍ଗମାନେ ଦର୍ଶନ ଲାଭ କରିକିରି ଖୁସି ବ୍ୟକ୍ତ କରନ୍ତେ। କିନ୍ତୁ ଶ୍ରୀମନ୍ଦିର ଭିତରେ କୌଣସି ଅନ୍ୟାନ୍ୟ ମନ୍ଦିର ଭଳିଆ ଭାରତବର୍ଷର ଏଠି ବିଶେଷ କିଛି ସୁବିଧା ହେବାର ପ୍ରୟୋଜନ ହିଁ ନାହିଁ ବା ସେମିତି କୌଣସି ପରମ୍ପରା ହିଁ ନାହିଁ। ତେଣୁ ଯାହା ହେଲେ ମଧ୍ୟ ଦିବ୍ୟାଙ୍ଗମାନଙ୍କୁ ଆମେ ଏତିକି କରିପାରିବା, ହାତରେ ଧରି ଟେକିକିରି ଛୋଟ ଶିଶୁମାନଙ୍କୁ କାନ୍ଧରେ ବସେଇ ଯେମିତି ଦର୍ଶନ କରାଯାଏ, ଯଦି ଭଲେଣ୍ଟିୟର ମାନେ ସେଇଭଳି ଭାବରେ ସ୍ୱେଚ୍ଛାସେବୀମାନେ କରିବେ, ତାହେଲେ ସେ ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ।
ତ ବର୍ତ୍ତମାନ ଯେଉଁ ଘଟଣାଟି ପୁଣି ଥରେ ଆଗକୁ ଆସିଛି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରାଯିବା ପାଇଁ, ଏହି ବ୍ୟବସ୍ଥା ବହୁତ ଦିନ ଆଗରୁ ହେବାର ଥିଲା ଏବଂ ବହୁତ ପ୍ରୟାସ ମଧ୍ୟ ଆଗୁଆ ହେଇଛି, ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଥାନ୍ତି। ବିଶେଷ ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ବୟସ୍କ ଲୋକମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମର ହେଇପାରୁନି ପୁରୀରେ, କାହିଁକିନା ମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ଆମର ରୀତିନୀତି ରହିଛି, ସେ 24 ଘଣ୍ଟା ଚାଲିଥାଏ। ତେଣୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ହୁଏତ ସମ୍ଭବପର ହେଉନାହିଁ, କିନ୍ତୁ ଏଇଟା ହେଇପାରିବ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ଉପରେ ବିଭିନ୍ନ ଅନୁଷ୍ଠାନ କାମ କରୁଛି, ତାଙ୍କ ସହିତ ପରାମର୍ଶ କରିବେ ଏବଂ ରୀତିନୀତି ବିଧି ବ୍ୟବସ୍ଥାକୁ ଦେଖିକି ଯେଉଁ ଯେଉଁ ସମୟରେ ଦିବ୍ୟାଙ୍ଗ ଭାଇ ଭଉଣୀ ମନ୍ଦିର ଦର୍ଶନ କରିପାରିବେ, ତାର ବ୍ୟବସ୍ଥା ହେବା ନିହାତି ଆବଶ୍ୟକ।
ବହୁ ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନକୁ ମାନ୍ୟବର ନ୍ୟାୟାଳୟ ମନ୍ଦିରରେ ଦିବ୍ୟାଙ୍ଗ ଦର୍ଶନ ନିମନ୍ତେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ସାଧାରଣ ଲୋକମାନଙ୍କର ମଧ୍ୟ ଆବଶ୍ୟକତା ଅଛି ଏବଂ ବିଶେଷ କରି ସତରେ ପ୍ରକୃତରେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଭଳିକି ଦର୍ଶନ କରିପାରୁନାହାନ୍ତି। ଆପଣ ଦେଖୁଥିବେ ଦିନକୁ ଦିନ ଯେଉଁ ମାତ୍ରାରେ ଗହଳି ଜମୁଛି ଏବଂ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି ଶ୍ରୀମନ୍ଦିରଠୁ ଯାନି ଯାତ୍ରା ପୁଣ୍ୟ ତିଥି ବଡ଼ ବଡ଼ ଦିନମାନଙ୍କରେ ଯେଉଁଭଳିଆ ଲାଇନ୍ ଲାଗୁଛି, ଶ୍ରୀମନ୍ଦିରରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ ବଡ଼ ଲାଇନ୍ ଲାଗୁଛି, ସେଇ ମାତ୍ରାରେ ଦିବ୍ୟାଙ୍ଗମାନେ ଜଗନ୍ନାଥଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଦିବ୍ୟାଙ୍ଗମାନଙ୍କର ଦୁଃଖ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କଲା ଭଳିଆ ଲାଗୁନାହିଁ, ଯାହାଫଳରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କଲା ଭଳିଆ ଲାଗୁଛି ଏବଂ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ସୁବିଧା ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ କରିନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ମାନ୍ୟବର କୋର୍ଟଙ୍କ ଆଦେଶକୁ ମାନନ୍ତୁ ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେବଳ ଦିବ୍ୟାଙ୍ଗ ନୁହନ୍ତି, ବୟସ୍କ ମା ମାନେ ଯେଉଁମାନଙ୍କ ବୟସ 70 ଅଧିକ, 80ରୁ ଅଧିକ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଇପାରିବେନି, ତାକୁ ମଧ୍ୟ ସେଇ ଅନ୍ତର୍ଭୁକ୍ତ କରାଯିବ ଏବଂ ବୟସ୍କ ଲୋକମାନଙ୍କ ସହିତ ଦିବ୍ୟାଙ୍ଗଙ୍କ ପାଇଁ ଯୁଦ୍ଧକାଳୀନ ଭିତରେ ଯଥାଶୀଘ୍ର ଯଦି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରେ, ନିଶ୍ଚିନ୍ତ ଦିବ୍ୟାଙ୍ଗମାନେ ଉପକୃତ ହେବେ ଏବଂ ମହାପ୍ରଭୁ ଦର୍ଶନ କରିପାରିବେ। ନହେଲେ ଶ୍ରୀମନ୍ଦିର ପ୍ରଶାସନ ଭିଆଇପି ଟ୍ରିଟମେଣ୍ଟରେ ଯେଉଁ ମାତ୍ରାରେ ଲାଗିଛି, ଭିଆଇପି ମାନଙ୍କୁ ଯେଉଁଭଳିଆ ପ୍ରୋଟୋକଲରେ ନେଉଛି, କିନ୍ତୁ ଦିବ୍ୟାଙ୍ଗମାନେ ମହାପ୍ରଭୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ତା ବିରୁଦ୍ଧରେ ନିଶ୍ଚିନ୍ତ ଜନ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଦିବ୍ୟାଙ୍ଗମାନଙ୍କ ମନରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଉଛି। ଏବଂ ଓଡ଼ିଶା ବାହାରୁ ଯେଉଁ ଦିବ୍ୟାଙ୍ଗମାନେ ଆସୁଛନ୍ତି, ସେମାନେ ପୁରୀ ଏବଂ ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ଖରାପ ମାନଚିତ୍ର ଏବଂ ଖରାପ ବାର୍ତ୍ତା ଦେଇକି ମଧ୍ୟ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଯିବାର ମଧ୍ୟ ନଜିର ଦେଖିବାକୁ ମିଳୁଛି।